କୋଷ୍ଟାଲ ହାଇୱେକୁ କ୍ୟାବିନେଟ ମଞ୍ଜୁରୀ ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେଡି ଅଭିଯୋଗ କରିଛି, ଗୋପାଳପୁର ଦୀଘା ପ୍ରାୟ 450 କିଲୋମିଟର ପର୍ଯ୍ୟନ୍ତ ରାଜପଥ ନିର୍ମାଣ ପାଇଁ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଯାଇଥିଲା। ଏବେ ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ପ୍ରକଳ୍ପ ଅନୁମୋଦନ ଓଡ଼ିଶାବାସୀଙ୍କୁ ନିରାଶ କରିଛି। ଯେଉଁ ଉଦ୍ଦେଶ୍ୟ ନେଇ କୋଷ୍ଟାଲ ହାଇୱେର ପରିକଳ୍ପନା କରାଯାଇଥିଲା, ତାହା ଲକ୍ଷ୍ୟଠାରୁ ବହୁ ଦୂରରେ। ପୂର୍ତ୍ତମନ୍ତ୍ରୀ କହିଛନ୍ତି, ରୁଟ୍ ପରିବର୍ତ୍ତନ ହେବାର କାରଣ ବିଜେଡି। ବର୍ଷ ବର୍ଷ ଧରି ଏହି ପ୍ରକଳ୍ପ ଆରମ୍ଭ ପାଇଁ ସହଯୋଗ କରୁନଥିଲେ ପୂର୍ବ ସରକାର। ଗୋପାଳପୁର ପରିବର୍ତ୍ତେ ରାମେଶ୍ୱର ହେବାର ଷଡ଼ଯନ୍ତ୍ର ବି ବିଜେଡି କରିଥିଲା।
କୋଷ୍ଟାଲ ହାଇୱେକୁ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ମିଳିବା ପରେ ତେଜିଛି ରାଜନୀତି। ଏନେଇ ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ, ବିଜେପି ମୁହାଁମୁହିଁ ହୋଇଛନ୍ତି। ବିଜେଡି ଅଭିଯୋଗ କରିଛି, ଆଉ ଗୋଟିଏ ଦଶନ୍ଧିର ସ୍ୱପ୍ନ ଦେଖାଇଛନ୍ତି କେନ୍ଦ୍ର ସରକାର। ଏହି ପ୍ରକଳ୍ପରେ ପର୍ଯ୍ୟଟନର କୌଣସି ସୁଯୋଗ ରହିବ ନାହିଁ। 2015ରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପିପିଲିଠାରେ କୋଷ୍ଟାଲ ହାଇୱେ ନେଇ ସମୀକ୍ଷା କରିଥିଲେ। ଗୋପାଳପୁରରୁ ଦୀଘା ପ୍ରାୟ 450 କିଲୋମିଟର ଉପକୂଳ ରାଜପଥ ନିର୍ମାଣ ପାଇଁ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଯାଇଥିଲା। ଏବେ ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ପ୍ରକଳ୍ପ ଅନୁମୋଦନ କରି ଓଡ଼ିଶାବାସୀଙ୍କୁ ନିରାଶ କରିଛନ୍ତି ଡବଲ ଇଞ୍ଜିନ୍ ସରକାର। ଏହାରି ଭିତରେ ତିନିଥର ଟେଣ୍ଡର ଡକା ହୋଇ ବାତିଲ ବି ହେଲାଣି। ପାରାଦୀପରୁ ଦୀଘା ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ରହିଲା, ଏହାକୁ କ୍ୟାବିନେଟ୍ ମଞ୍ଜୁରୀରୁ କାହିଁକି ବାଦ୍ ଦିଆଯାଇଛି ବୋଲି ବିଜେଡି ପ୍ରଶ୍ନ କରିଛି। ଯେଉଁ ଉଦ୍ଦେଶ୍ୟ ନେଇ କୋଷ୍ଟାଲ ହାଇୱେ ପରିକଳ୍ପନା କରାଯାଇଥିଲା, ତାହା ଲକ୍ଷ୍ୟଠାରୁ ବହୁ ଦୂରରେ। ସେପଟେ କଂଗ୍ରେସ ମଧ୍ୟ ସମାନ ଅଭିଯୋଗ କରିଛି। କଂଗ୍ରେସ କହିଛି, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ କେବଳ ଧୋକା ଦେଇଛନ୍ତି।
ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ରଖି କୋଷ୍ଟାଲ ହାଇୱେର ପରିକଳ୍ପନା କରାଯାଇଥିଲା, ସେ ପରିକଳ୍ପନାଠୁ ଦୂରେଇ ଯାଇ ଗୋଟିଏ ନୂଆ ଗ୍ରୀନଫିଲ୍ଡ ରାସ୍ତାର ଯେଉଁ କେନ୍ଦ୍ର ସରକାର ପରିକଳ୍ପନା କରିକି ଗଲା କାଲି ମଞ୍ଜୁରୀ ଦିଆଯାଇଛି, ଯାହା ଘୋଷଣା କରିଛନ୍ତି, ଇଏ ଓଡ଼ିଶାର ପର୍ଯ୍ୟଟନରେ ବିଶେଷ କିଛି ଭୂମିକା ରଖିବ ନାହିଁ।
କେବଳ ଗୋପାଳପୁରରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଏ ପ୍ରକଳ୍ପଟିକୁ ଅନ୍ତର୍ଭୁକ୍ତ କରିଛନ୍ତି, ବାକି ଅଂଶକୁ ବାଦ ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏ ସମ୍ପର୍କରେ ଆମେ କେନ୍ଦ୍ର ସରକାରଙ୍କଠୁ ଏବଂ ରାଜ୍ୟ ସରକାରଙ୍କଠୁ, ଯେହେତୁ ଡବଲ ଇଞ୍ଜିନ୍ ସରକାର, ଆମେ ଉଭୟଙ୍କଠୁ ଆଗ ସ୍ପଷ୍ଟୀକରଣ ଲୋଡ଼ୁଛୁ।
ବିରୋଧୀଙ୍କର ଅଭିଯୋଗ ଉପରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଡ଼ା ଜବାବ ରଖିଛନ୍ତି। ସେ କହିଛନ୍ତି, ଉପକୂଳ ରାଜପଥ ରୁଟ୍ ପରିବର୍ତ୍ତନ ହେବାର କାରଣ ବିଜେଡି। ଏହି ପ୍ରକଳ୍ପ ପାଇଁ ସହଯୋଗ କରୁନଥିଲେ ବିଜେଡି ସରକାର। ଗୋପାଳପୁର ପରିବର୍ତ୍ତେ ରାମେଶ୍ୱର ହେବାର ଷଡ଼ଯନ୍ତ୍ର ବି ବିଜେଡି କରିଥିଲା। କେନ୍ଦ୍ରମନ୍ତ୍ରୀ Dharmendra Pradhan day to day follow up କରୁଥିଲେ। ସଞ୍ଜୟ ଦାସବର୍ମା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବଡ଼ ଗେମ୍ ଖେଳିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୃଥ୍ୱୀରାଜ। ସେ କହିଛନ୍ତି, ଉପକୂଳ ରାଜପଥର ରୁଟ୍ ସମ୍ପୂର୍ଣ୍ଣ ଚିଲିକା ଏବଂ ସମୁଦ୍ର ଉପକୂଳରେ ଯାଉଛି। ଯେଉଁ ବାବୁମାନେ କହୁଛନ୍ତି, ସେମାନେ ଗୁଗୁଲ ମ୍ୟାପ୍ ଦେଖନ୍ତୁ। ଏହା ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନର ପ୍ରକଳ୍ପ। ଆଲାଇନମେଣ୍ଟ ଷଡ଼ଯନ୍ତ୍ର କରିକି ବନ୍ଦ କରିକି ରଖିବା, ସହଯୋଗ ନ କରିବା, ଏ କାମ କିଏ କରୁଥିଲା? ଏସବୁ ପ୍ରଶ୍ନର ଉତ୍ତର ଦେଉ ବିଜେଡି ବୋଲି ମନ୍ତ୍ରୀ କହିଛନ୍ତି।
ସେ ଆଲାଇନମେଣ୍ଟ ଯୋଉଟା ଗୋପାଳପୁରରୁ ବାହାରିବାର ଥିଲା, ତାକୁ ବାରମ୍ବାର ବିଭିନ୍ନ ସମୟରେ ଷଡ଼ଯନ୍ତ୍ର କରିକି ବନ୍ଦ କରେଇକି ରଖିବା ପ୍ରକଳ୍ପକୁ ଏବଂ ସେ ପ୍ରକଳ୍ପକୁ କୌଣସି ପ୍ରକାର ସହଯୋଗ ନ କରିବା, ଆଲାଇନମେଣ୍ଟ ପ୍ରସ୍ତୁତରେ ବି ରାଜ୍ୟ ସରକାର ଅସହଯୋଗ କରିବା, ଇଏ କଥାକୁ କିଏ କରୁଥିଲା ସେ ପ୍ରଶ୍ନର ଉତ୍ତର ତ ନିଜେ ଦିଅନ୍ତୁ। ତେଣୁକରି ଆଜି ଯଦି କୋଷ୍ଟାଲ ହାଇୱେ ରାମେଶ୍ୱରରୁ ଯାଉଛି ଗୋପାଳପୁର ପରିବର୍ତ୍ତେ, ସେଥିରେ ସବୁଠୁ ବଡ଼ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ବିଜୁ ଜନତା ଦଳ।
ଦୀର୍ଘ 11 ବର୍ଷ ପରେ ଉପକୂଳ ରାଜପଥର ସ୍ୱପ୍ନ ସାକାର ହେବାକୁ ଯାଉଛି। ଉପକୂଳ ରାଜପଥ ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟରେ ରାମେଶ୍ୱରରୁ ପାରାଦୀପ ସଂଯୋଗ କରିବ। ଦ୍ୱିତୀୟ ପର୍ଯ୍ୟାୟରେ ପାରାଦୀପରୁ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଦେଇ ଦୀଘା ପର୍ଯ୍ୟନ୍ତ 200 କିଲୋମିଟର ରାଜପଥ ନିର୍ମାଣ ହେବ। ସମଗ୍ର ଉପକୂଳ ଓଡ଼ିଶାକୁ ଏହି ରାଜପଥ ପ୍ରକଳ୍ପ ସଂଯୋଗ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ପ୍ରଭାସଙ୍କ ସହ ନବକିଶୋର ସାହୁ, ଦେବାଶିଷ ସାସମଲ ଓ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।